Hello friends, welcome and welcome back to my YouTube channel. ଆଜି ଆମେ ବନେଇବା ଇନଷ୍ଟାଣ୍ଟ ରାୱା ଦୋସା ଆଉ ତା ସାଙ୍ଗରେ ଗୋଟେ ସୁପର ଟେଷ୍ଟି ଇନଷ୍ଟାଣ୍ଟ ଚଟଣି ମଧ୍ୟ। ଏଇଟା ବନେଇବା ପାଇଁ ବହୁତ ଜଲ୍ଦି ହେଇଯାଇଥାଏ, ଅଧଘଣ୍ଟା ଭିତରେ ଏହା ପ୍ରସ୍ତୁତ ହେଇଯାଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଆପଣମାନେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାର୍ଷ୍ଟ ଆମେ ରାୱା ଦୋସା ପାଇଁ ବ୍ୟାଟର ପ୍ରସ୍ତୁତ କରିନେବା। ସେଥିପାଇଁ ଆମେ ଗୋଟେ ବାଉଲରେ 1 କପ୍ ଚାଉଳ ଚୁନା ନେବା, ଅଧା କପ୍ ସୁଜି ନେବା, ସେଥିରେ 2 କପ୍ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 20 ମିନିଟ୍ ଭିତରେ ଆମେ ଚଟଣି ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ପ୍ୟାନ୍ରେ 2 କପ୍ ବାଦାମକୁ ଡ୍ରାଏ ରୋଷ୍ଟ କରିନେବା। ମୁଁ ଏଇଠି 2 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ଗୋଟେ ଛୋଟ କପ୍ରେ 2 କପ୍ ବାଦାମ ନେଇଛି। ଆପଣ ଆପଣଙ୍କ ଘରର ମେମ୍ବର ହିସାବରେ ୟାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ସେଇ ସେମ୍ ପ୍ୟାନ୍ରେ 2 ଚାମଚ ତେଲ ନେବା, ସେଥିରେ ଅଳ୍ପ ଜିରା, ଗୋଟେ କଞ୍ଚା ଲଙ୍କା ଦେଇ ତାକୁ 2ରୁ 3 ସେକେଣ୍ଡ ଭାଜିବା। ଏଗେନ୍ ଆପଣ କଞ୍ଚା ଲଙ୍କାର କ୍ୱାଣ୍ଟିଟି ମଧ୍ୟ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। କିଛି ସମୟ ଭାଜିବା ପରେ ସେଥିରେ ଯେଉଁ କପ୍ରେ ମୁଁ 2 କପ୍ ବାଦାମ ନେଇଥିଲି, ସେଇ କପ୍ରେ ମୁଁ 1 କପ୍ ଚଣା ଡାଲି ବା ବୁଟ ଡାଲି ମାପିକି ନେଇଯିବି। ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା ଭଲରେ। ଦେଖନ୍ତୁ, ଏଇଠି ଚଣା ବ୍ରାଉନ୍ ହୋଇ ଆସିଲାଣି। ତ ଏଥିରେ ଆମେ ଡ୍ରାଏ ରୋଷ୍ଟ କରି ରଖିଥିବା ବାଦାମକୁ ପକାଇ ନେବା। 5ରୁ 7 ସେକେଣ୍ଡ ଏହାକୁ ଭଲ ଭାବରେ ମିଶାଇ ଭାଜିବା ପରେ ଅଳ୍ପ ପାଣି ଦେଇ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ମନେ ରଖନ୍ତୁ, ଏଇ ପାଣିକୁ ନଷ୍ଟ କରିବେନି, ଏଇ ପାଣି ସାଙ୍ଗରେ ହିଁ ଆମେ ଚଟଣି ବନେଇବା, ଗ୍ରାଇଣ୍ଡିଙ୍ଗ କରିବା। ତ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି। ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ୟାକୁ କାଢ଼ି ନେଇଛି। ମୋତେ ଟିକେ ଚଟଣି ପତଳା ଦରକାର ଥିଲା, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ମଧ୍ୟ ମିଶାଇଛି। ଆପଣ ଆପଣଙ୍କ ହିସାବରେ ପାଣି ମିଶାଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ୟାକୁ ଗୋଟେ ବାଉଲରେ କାଢ଼ି ନେବା। ଏହାର କନସିଷ୍ଟେନ୍ସି ଏଇଭଳିଆ ରହିବ। ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ନେବା, ସେଥିରେ ଅଳ୍ପ ଜିରା, ଅଳ୍ପ ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କା, ଅଳ୍ପ ଭୃସଙ୍ଗ ପତ୍ର ଦେଇ ତାକୁ ଭଲ ଭାବରେ ଫୁଟେଇ ନେବା। ଏ ଫୁଟଣକୁ ଚଟଣିରେ ପକାଇ ତାକୁ ଭଲ ଭାବରେ ଗୋଳେଇ ଦୋସା ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଏହାକୁ ଘୋଡ଼େଇ ରଖିଦେବା। ଏଥିରେ ଲୁଣ ମୁଁ ପକେଇନି, କାହିଁକି ନା ଏହା 3ରୁ 4 ଦିନ ଷ୍ଟୋର୍ ହେଇକି ରହିପାରିବ ଯଦି ଆପଣ ଲୁଣ ପକେଇ ନଥିବେ ତାହେଲେ। ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ସେଥିରେ ଆମେ 2 କପ୍ ପାଣି, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ମୁଁ ଏଇଠି ପିଆଜ ଏବଂ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଏଥିରେ ଗାଜରକୁ ଗ୍ରେଟ୍ କରିକି ନେଇପାରିବେ, ଧନିଆକୁ ମଧ୍ୟ ଛୋଟ ଛୋଟ କାଟି ନେଇପାରିବେ। ତାୱା ବସେଇବା, ସେଥିରେ ତେଲ ଗ୍ରୀସ୍ କରିନେବା। ସେ କଟା ହୋଇଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ଏଇଭଳିଆ ଚାରିଆଡ଼େ ପକାଇ ନେବେ। ବ୍ୟାଟରକୁ ଧୀରେ ଧୀରେ ପକାଇ ନେବେ। ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ। ତାୱା ପୁରା ଗରମ ହେବା ପରେ ହିଁ ପିଆଜ ଏବଂ ବ୍ୟାଟର ପକାଇବେ।
ଦେଖନ୍ତୁ, ଏଇଭଳିଆ ଆକୁ ଭଲ ଭାବରେ ଚାରିଆଡ଼େ ପକାଇ ନେବେ। ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ରଖିବେ। 2 ମିନିଟ୍ ପରେ ୟା ଉପରେ ଅଳ୍ପ ତେଲ ପକାଇ ନେବେ। ଏଇଭଳିଆ ବ୍ରାଉନ୍ ହୋଇ ଆସିଲେ ଦୋସାକୁ ତାୱାରୁ କାଢ଼ି ନେବେ। ଗୋଟେ ସର୍ଭିଂ ବାଉଲରେ ଅଳ୍ପ ଚଟଣି କାଢ଼ି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବରେ ଘାଣ୍ଟି ନେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଇନଷ୍ଟାଣ୍ଟ ଦୋସା ଏବଂ ଚଟଣି। ଗୋଟିଏ ସର୍ଭିଂ ପ୍ଲେଟ୍ରେ କାଢ଼ି ନିଅନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି।